ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରାଇଟ୍ ହିରୋ କହିଲେ ବାବୁସାନ। କିନ୍ତୁ ଆପଣ ଜାଣିଛନ୍ତି କି ବାବୁସାନଙ୍କର କିଛି ସିକ୍ରେଟ୍? ତେବେ ପ୍ରଥମ ଥର ପାଇଁ ବାବୁସାନ କହିଛନ୍ତି ତାଙ୍କ ଲାଇଫ୍ର ତିନୋଟି ବଡ଼ ସିକ୍ରେଟ୍ ବିଷୟରେ, ଯେମିତିକି ବାବୁସାନଙ୍କୁ କେଉଁ ଖେଳ ଖେଳିବାକୁ ଭଲ ଲାଗେ ଏବଂ ବାବୁସାନଙ୍କୁ କେଉଁ ଫଳ ଖାଇବାକୁ ଭଲ ଲାଗେ ଏବଂ ଶେଷରେ ଶୁଣିଲେ ହସି ହସି ଗଡ଼ିଯିବେ ଯେ ବାବୁସାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ। ତେବେ ବାବୁସାନ ତିନୋଟି ସିକ୍ରେଟ୍ ବିଷୟରେ କ'ଣ କହିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ କେମିତି ମଜାଦାର ଖବର ଜାଣିବା ପାଇଁ। ତେବେ ପ୍ରଥମ ଥର ପାଇଁ ବାବୁସାନ କହିଛନ୍ତି ତାଙ୍କର ଲାଇଫ୍ର ତିନୋଟି ସିକ୍ରେଟ୍ ବିଷୟରେ। ତେବେ ପ୍ରଥମ କ୍ୱେଶ୍ଚନ୍, କେଉଁ ଖେଳ ଖେଳିବାକୁ ଭଲ ଲାଗେ? ଉତ୍ତରରେ ବାବୁସାନ କହିଥିଲେ ଯେ ତାଙ୍କୁ ବାସ୍କେଟ ବଲ୍ ଖେଳିବାକୁ ଭଲ ଲାଗେ ଏବଂ ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଶୀର୍ଷାସନ ମଧ୍ୟ କରିପାରନ୍ତି।
ମୁଁ ଘଣ୍ଟାଟେ ଶୀର୍ଷାସନ କରିପାରିବି। ମୁଁ ଭଲ ବାସ୍କେଟବଲ୍ ଖେଳେ।
ଆଉ ଦ୍ୱିତୀୟ ପ୍ରଶ୍ନ, ବାବୁସାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ଏହାର ଉତ୍ତରରେ ବାବୁସାନ କହିଥିଲେ କି ତାଙ୍କୁ ମୁଢ଼ି ସହିତ ବରଫ ମିଶାଇ ଖାଇବାକୁ ଭଲ ଲାଗେ।
ମୁଢ଼ି ସାଙ୍ଗରେ ବରଫ ଖାଇବା ପାଇଁ ଭଲ ଲାଗେ।
ତେବେ ଶେଷରେ ତୃତୀୟ ପ୍ରଶ୍ନ, ତାଙ୍କର ମନପସନ୍ଦର ଫଳ ଏବଂ କେଉଁ ଫଳ ଖାଇବାକୁ ଭଲ ଲାଗେ? ଏହାର ଉତ୍ତରରେ ବାବୁସାନ କହିଥିଲେ କି ତାଙ୍କର ଫେଭରାଇଟ୍ ଫଳ ହେଉଛି ଡିମିରି ଫଳ, ଯାହା ଖାଇବାକୁ ତାଙ୍କୁ ଭଲ ଲାଗେ।
ମୋ ଫେଭରେଟ୍ ଫଳ ହେଉଛି ଡିମିରି ଫଳ। ଦର୍ଶକମାନଙ୍କୁ ଅନୁରୋଧ, ସ୍ପେଶାଲି ପିଲାମାନଙ୍କୁ, ସେ କେହି ଡିମିରି ଫଳ କେହି ଟ୍ରାଏ କରିବନି ଘରେ ଖାଇ।
ତେବେ ବାବୁସାନଙ୍କ ଏହି ତିନୋଟି ସିକ୍ରେଟ୍ ବିଷୟରେ ଆପଣ କ'ଣ ଭାବୁଛନ୍ତି? ପ୍ରଥମଟି ତ ବିଶ୍ୱାସ ହେଉଛି, କିନ୍ତୁ ବାକି ଦୁଇଟି ଉପରେ ସନ୍ଦେହ ହେଉଛି। ତେବେ ଏ ବିଷୟରେ ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।